ପଦାକୁ ଆସିଲା ରାଜ୍ୟରେ ଉଚ୍ଚଶିକ୍ଷାର ଅସଲ ଚିତ୍ର। ଆଜି ପ୍ରକାଶ ପାଇଥିବା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟରେ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଯଦିଓ ମୋଟ ପାସ୍ ହାର 80.8% ରହିଛି, ହେଲେ 90%ରୁ ଅଧିକ ନମ୍ବର ରଖିଛନ୍ତି ମାତ୍ର 53 ଜଣ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ଘୋଷଣା କରୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ମୋଟ ପାସ୍ ହାର ରହିଛି 80.80%। ପରୀକ୍ଷା ଦେଇଥିବା ମୋଟ 84,154 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଉତ୍ତୀର୍ଣ୍ଣ ହୋଇଛନ୍ତି 67,997 ଜଣ। ଫାର୍ଷ୍ଟ ଡିଭିଜନ ପାଇଥିବା ପିଲାଙ୍କ ସଂଖ୍ୟା 20,191। 94.23% ସହ ପାସ୍ ହାରରେ ଆଗରେ ରହିଛି ନୟାଗଡ଼ ଜିଲ୍ଲା। 53.87% ପାସ୍ ହାର ରଖି ସବୁଠୁ ପଛରେ ରହିଛି ଝାରସୁଗୁଡ଼ା। ଛାତ୍ରଙ୍କ ପାସ୍ ହାର 79.58% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 82.74%।
ସାଇନ୍ସ ଷ୍ଟ୍ରିମ୍ରେ 84,154 ଜଣ ପରୀକ୍ଷା ଦେଇଥିଲେ, ପାସ୍ ହୋଇଛନ୍ତି 67,999 ଜଣ। Number of student pass in first class 20,191 ଜଣ। Number of student pass in second division 22,414 ଜଣ।
ଆମର ମାତ୍ର ପାଞ୍ଚଟି କଲେଜରେ ନିଲ୍ ରେଜଲ୍ଟ ହେଇଛି। ଆମେ ସେଟାକୁ ଆନାଲିସିସ୍ କରି ଦେଖୁଥିଲୁ, ଏଗୁଡ଼ିକ କେବଳ ଏକ୍ସ ରେଗୁଲାର ପିଲା। ସେଇ ଯେଉଁ କଲେଜ ଗୁଡ଼ିକ ଅଛନ୍ତି, ସେଥିରେ ଗୋଟିଏ ମାତ୍ର ରେଗୁଲାର ପିଲା ଥିଲା, ଯୋଉଟାକି ଆମର ଗୋଟିଏ ପିଲା ଆପିଅଲ କରିଥିଲା, ସେଇଟା ଫେଲ୍ ହେଇଛି, ଭଦ୍ରକର ଗୋଟେ କଲେଜ। ଆଉ ବାକି ଯେଉଁ କଲେଜ ଅଛି, ସେସବୁ ଏକ୍ସ ରେଗୁଲାର ପିଲା ଥିଲେ।
ନୂଆ ଫର୍ମାଟ ଓ ସଂସ୍କାରମୂଳକ ପଦକ୍ଷେପ ଭିତରେ ଏଥର ଯୁକ୍ତ ଦୁଇ ପରୀକ୍ଷା ହେଲା। ହେଲେ ମେଧାବୀ ପିଲାଙ୍କ ସଂଖ୍ୟା କିନ୍ତୁ କମ୍। ମାତ୍ର 53 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। 1581 ଜଣ 80%ରୁ ଅଧିକ ଓ 70%ରୁ ଅଧିକ ନମ୍ବର ରଖିଛନ୍ତି 7208 ଜଣ। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ତୁଳନାରେ ଏହି ହାର ଯଥେଷ୍ଟ କମ୍ ଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିକ୍ଷାବିତ୍।
ଯଦି ଆପଣ ଚାରି ଭାଗ କରିଦେବେ 185,000କୁ, ତାହେଲେ 1/4 ପିଲା ଫେଲ୍ ହେଇଛନ୍ତି, 1/4 ପିଲା ଥାର୍ଡ କ୍ଲାସ୍ ପାଇଛନ୍ତି, ଆଉ ଯେଉଁ ବାକି 50% ରହିଲେ ସେମାନେ ସେକେଣ୍ଡ କ୍ଲାସ୍ ଆଉ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସେଥିରେ ବହୁତ ବାହା ବାହା ନେବାର କିଛି ନାହିଁ ଯେ ନାଇଜରରେ, ଆଇଜରରେ, ଏମ୍ସରେ, ଆଇଆଇଟିରେ ତାଙ୍କର ସ୍ଥାନ କ'ଣ ରହିବ, ସେମାନେ କମ୍ପିଟ୍ କରିପାରିବେ ତ?
ରେଜଲ୍ଟକୁ ନେଇ ଅସନ୍ତୋଷ ଥିବା ପରୀକ୍ଷାର୍ଥୀମାନେ 15 ଦିନ ମଧ୍ୟରେ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।